ବ୍ୟାଗ ଦବୁ ମତେ ଗୋଟେ।
ହୁଁ।
ଆଉ ମୋ ସାହୁନ ପାଇଁ ଡ୍ରେସ୍ ଆସିବ ଏତିକି। ହଁ, ଲଗେଇବୁ। ଦେଖୁନୁ ମା, ଏଇଠି ତାଙ୍କ ବାହାଘର, ଆମେ ଯିବା। ଯା।
ନା, ସେ ଯିବନି, ଥାଉ।
ତୁ ଡାକେ ବାପାକୁ, ଗାଡ଼ି ଚାବି ଆଣେ, ଗାଡ଼ି ଚାବି ଆଣେ। କ'ଣ ମୁଁ ଯାଉଛି, ସ୍କୁଟିରେ। ତୋ ମାମା ସାଙ୍ଗେ ଯିବୁ, ଯା। ତୋ ମାମା ସାଙ୍ଗେ ଯିବ, ବିଶ୍ୱାସ କରିବ ସେ। ମାମା 50 ଥର ବେଡ଼ିଂ ପତ୍ର ଧରିକି ବାହାରିଛି।
ତତେ ଏଇଟା ନଉନୁ, ଆମେ ଯାଇନା ମାମୁଁ ଘରକୁ। ତୁ ହାତ
ଏ ପିଲାକୁ ପାରି ହଉନି କୌଣସି ପ୍ରକାରେ।
ହଁ।
ବଙ୍କା ହେଇଗଲା।
ହଁ।
ଏ ଅନି, କାମ ସାରିକି ଟିକେ ଜଲ୍ଦି ପଳାରେ ଦୋକାନକୁ। ଏ ଯିବାନି। ଏ ତା ପ୍ୟାଣ୍ଟ ସାର୍ଟ ଆଣ, ତା ପ୍ୟାଣ୍ଟ ସାର୍ଟ ଆଣୁ, ନୂଆ ପ୍ୟାଣ୍ଟ ସାର୍ଟ। ଆଚ୍ଛା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସେ ଜାଣନ୍ତା ମୁଁ ଯିବି ବୋଲି କୁଆଡ଼େ। ରସିନ୍ଦା କଳା ଏଇନା ବଲ ବଲ କରିଦେବ ମୁହଁ ଦିଅ। ତ ମାଟି ବସିକି ଲଗଉନୁ କାହିଁକି କହିଲୁ? ରଙ୍ଗ ଦେଖୁଛୁ। ସେ ଯିବନି, ମୁଁ ଯାଉଛି। ନା, ମୁଁ ସତରେ ତ ପଳେଇବି। ଆଉ ସେ ଜାଣିନି ବୋଧେ ମୁଁ ସତରେ ଯିବି ବୋଲି।
ଯିବୁନି କି? ଏଇଟା ପାଇଲେ। ହଁ, ପୁଅ ଯାଉଛି, ସଇଲା। ହଁ, ସଇଲା ତ। ହଁ, ତୁ ଲଗେଇ ସାରିଲାଣି। ହଁ, ଯାଉଛି। କାଖ ଦେଖେଇ, କାଖ ଦେଖେଇ, କାଖରେ କେମିତି ପାଉଡର।
ହଁ, ମୋ ବୋଉ ବାସିବ।
ଏପଟେ ଦେଖି।
ବୋପା।
ଏପଟେ ଦେଖି।
ଏମିତି ପିଲା କାହାର ନାହିଁ।
ବେକ, ବେକ।
ଗୋଟିଏ ମୋର ଅଛି, ମୋର ଏମିତି ଗୋଟିଏ ଅଛି। ୱାନ୍ ପିସ୍ ଟୋକା ମାର୍କେଟରେ ବର୍ତ୍ତମାନ ଖେଳୁଛି। ସେ ହେଲା ପ୍ରିୟ ପ୍ରୀତି ଶଙ୍କର ମହାପାତ୍ର, ଡାକ ନାଁ ହେଲା ସାହେବ। ସାହେବ କୁକୁର ଛୁଆ, ଶୀତ ଦିନିଆ କୁକୁର।
କଦେ କଦେ।
କଳା କଳା ଖୋଜୁଛି, କଳା ଖୋଜୁଛି ହେଲା। କିଛି ଦେନା ତାକୁ। ଆଉଟ୍ ଆଉଟ୍ କରିଦେଲୁ ଟିକେ, ଆଉଟ୍ କର।
ମୁହଁ ଦେଖାଇଦେଲୁ କ୍ୟାମେରା, ମୁହଁ।
ମୁଁ ଟିକେ ଦେଖା ଦେଖି। ଉଆ, କି ଅଗଲି!
ଟାଟା କରିଦେଲୁ, ଟାଟା।
କି ଅଗଲି!
ଟାଟା କରିଦେଲୁ ଟିକେ।
ହଁ, ଟାଟା।
ତୁ ଜି କରିଦେଲୁ, ଗାଧେଇକି ଆଇଛୁ ଜି।
ନମ କରିଦେଲୁ ସମସ୍ତଙ୍କୁ।
ତୁ ବୋଉକୁ ତ ଜି।
ତୋ ମାମାଙ୍କୁ ମୁଣ୍ଡିଆ ମାରେ।
ଗାଧେଇକି ଆସି।
ନାଇଁ, ମୋ ପାଦ, ମୋ ପାଦ, ମୋ ପାଦ। ହଉ, ମୋ ଆୟୁଷ ତତେ ଲାଗୁ। ଲାସ୍କା ମଣି ବେବି ରେ, ବୟଫ୍ରେଣ୍ଡ ତୋର ହେବି ରେ। ହ୍ୟାଲୋ, ହଁ ଯିବା। ଆଉ ଠିଆ ହଉନ, ଚପଲ ପିନ୍ଧୁନ। ଖାଲି ତ ରାତି ପାଇଲେ ଯିବା, ଆଉ ଖାଲି ଘରେ ରହିବାନି, ଆମେ ଯିବା। ହଁ, ଲଗେଇ ପାଡ଼ିଲୁ।
ଏବେ ଆପଣମାନେ ଦେଖିପାରୁଥିବେ, ନୂଆ ନୂଆ ଜିନିଷ ଘରକୁ ଆସିଲା, ଗଦି।
ମୁଁ ଡେଇଁବି ନା, ବହୁତ ସୁନ୍ଦର ହେଇଛି।
ବଢ଼ିଆ ଲାଗୁଛି ଗଦିଟା।
ମୁଁ ଦେଖିବି, ମୁଁ ରାତିରେ ଷ୍ଟଣ୍ଟ କରିବି।
ତ ସାହୁନ ସେ ଘର ଗଦି ନା ସୁସୁ କରି କରି ବୁଡ଼େଇ ଦେଇଛି, ସେଇଥିପାଇଁ ଆଉ ଗୋଟେ ନାନୀ ଯାଇକି ନିଜେ ଯାଇକି ମାନେ ମୋ ପାଇଁ ଗୋଟେ ଗିଫ୍ଟ ଆଣିକି ଆସିଛନ୍ତି। ସେ ଯାଇଛନ୍ତି କିଛି ସପିଂ କରିବାକୁ, କିଛି ଜିନିଷ କିଣିବାର ଅଛି, ତ ଯାଇକି ଗଦି ଆଣିକି ଆସିଛନ୍ତି। ଘରକୁ ଆସିଲା ବେଳକୁ ଗଦି କିନ୍ତୁ ସିଏ କିନ୍ତୁ ଆସିନାହାନ୍ତି, ଗଦି କିନ୍ତୁ ଆଗ ପଳେଇ ଆସିଛି। ଏବେ ଟାଇମ୍ ଆସିକି 3ଟା 10-15 ହେଇଛି, ଠିକ୍ ସେ ମୁଁ ଜାଣିନି, କିନ୍ତୁ 3ଟା ହେଇଗଲାଣି। ତ ମୁଁ ଏତେ ଖୁସି, ଏତେ ଖୁସି, ଆପଣମାନେ ବି ବିଲିଭ୍ କରିପାରୁନି। ତ ନାନୀ ବି ଖାଇନାହାନ୍ତି, ତ ଯାଇଥିଲେ ହଳଦୀ ଯେଉଁ ଫଙ୍କସନ୍ ଥିଲା, ସେ ଯାଇଥିଲେ। ତ ସିଆଡ଼ୁ ଆସିକି ସାଙ୍ଗେ ସାଙ୍ଗେ ଗଲେ, କିଛି ସପିଂ ଜିନିଷ କିଣାକିଣି କରିବାର ଥିଲା। ତ ମୁଁ, ଆମେ, ଲକି, ମୁଁ ଖାଇ ଦେଇଥିଲୁ। ଇଏ ବି ଯାଇଥିଲେ ଭୋଜି ଖାଇ, ବାବୁ ବି ଖାଇ ଦେଇଥିଲେ, ଭାଇନା ଖାଇ ଦେଇଥିଲେ, ମା ବି ଖାଇ ଦେଇଥିଲେ। ତ ଏଠି ବସିଛି। ତ
ବସିଗଲା ଖୁଡ଼ି।
ନାନୀ ବି ଆସିନାହାନ୍ତି। ନାନୀ ଭାଇନା ଯେହେତୁ ସ୍କୁଟିରେ ଯାଇଛନ୍ତି, ସେ ଆସିନାହାନ୍ତି, କିନ୍ତୁ ଗଦିଟା ପଳେଇ ଆସିଲାଣି। ନାନୀ ଆସିଲେ କିନ୍ତୁ ରୁମ୍ରେ ଗଦି ପଡ଼ିବ। ନାନୀ ଏମିତି କିଛି ଜିନିଷ ଆମର ଅଛି କିଣିବାର, କିଣିବାକୁ ଯାଇଛନ୍ତି। ତ ଖାଇଛନ୍ତି ନା ନାହିଁ ବି ଜଣା ନାହିଁ। ସେ ଖାଇନଥିବେ, ଯେହେତୁ ଆଜି ସାଧା ଶନିବାର, ସେ ଖାଇନଥିବେ। ଏପଟେ ବାବୁ, ନାନୀ ଆମର ଏବେ ଆଣିକି ଆସିଲେ ହେରି।
ସାହୁନ ମୂର୍ତ୍ତିକି ଭସେଇ ଦେବୁ ଥରେ ଆଉ ଗାଧେଇବ। ମାମା ଆଣିଛି କେତେ କଷ୍ଟରେ।
ତୋ ମାମାର ପେମେଣ୍ଟ ପଇସାରେ ଆଇଛି ରେ ପୁଅ, ପ୍ରଥମ ଗୋଟେ ଜିନିଷ ତୋ ମାମା କିଣିଲା।
ହଁ, ମୂର୍ତ୍ତିକି ଭସେଇ ଦେବୁ, ମୂର୍ତ୍ତି ଭସେଇ ଦେବୁ, ମୂର୍ତ୍ତି।
ଶାଢ଼ୀଟା ରଖ।
ଆଜ୍ଞା।
ଆଉ କୋଉଠି ସୁଶୀଲିଆ କରିବ କରିବ?
ଦେ ଆଗେ ମତେ।
ସେଇଠି ଗୋଟେ କ'ଣ ପକା, ସେ ନହେଲେ ପଡ଼ିବ।
ମୋର ଦହି କଣ ସେ ତୋର ନୁହଁ, ଦହି ପାଣି ନଜାଡ଼ିଛି।
ଏଠି।
ନାନୀ ଏବେ ସାଙ୍ଗେ ସାଙ୍ଗେ ଆସିଲେ। ବାବୁ ଏବେ ଦହିବରା ଖାଉଛନ୍ତି। ତ ଗଦି ପଡ଼ିଗଲା।
ମୁଁ ଏତେ ଖୁସି, ଏତେ ଖୁସି, ଖୁସି ନା? ଆଁ।
ସେ ଖୁସି ପାଇଁ ଗୋଟେ ଖାଇବାଟା ଥୋଇଦେ, ଆଉ ଗୋଟେ ଟିକେ ରେଷ୍ଟ କରିଦେ।
ହେଲା, ଗଦି ଚାପିକି ରହିବ, ବେଡସିଟ୍ ବି ଖସିବନି। ସେ ଅଟୋମେଟିକ ଖେଳେଇ ହେଇଯିବ। ଖେଳେଇ ହେଇଗଲା ପରେ ଯୋଉ ମେକଅପ୍ ଘର ମେକଅପ୍ ଇଏର ଫାଙ୍କା ନାହିଁ, ଇଏ ପୁରା ଖେଳେଇ ହେଇଯିବ ଆରାମସେ। ଟିକେ ଶୋଇଲା ପରେ ମୁଁ ଟିକେ ଲମ୍ବିଯିବ। ରେଡ୍ କଲର୍ ଭଳିଆ ଦଉଥିଲେ, ମୁଁ ଗୋଟେ ଗୋଟେ ରେଡ୍ କଲର୍ ଭଳିଆ ଦଉଥିଲେ ଯେ ମୁଁ କହିଲି, ନାଇଁ ନା, ରେଡ୍ କଲର୍ ତ ସମସ୍ତେ ପକଉଛନ୍ତି। ଭଲ ଅଛି, ଶୋଇପଡ଼। ମୁଁ ସଜଉଛି ବେଡ୍, ମୁଁ ବେଡ୍ ସଜଉଛି। ପକା ଏଇଠି 50, 500 ଟଙ୍କା ପଡ଼ିବ। ମୋ ଯାହା ରୋଜଗାର କଲାଣି, ଆଉ କଣ 50,000 କାମ ଚଳିବ? ସେଇଥିରେ 500 ଟଙ୍କା ପଡ଼ିବ।
ହଁ।
ଠିକରେ।
ତୁ ତ ଶୁଶୁ କରିବୁ ହେଇଛି।
ଆଉ ମୁତିବୁନୁ?
ଏଇଟା ମୁତିଲେ ବି।
ଇଏ କେବଳ ସୁସୁ କଲା ବୋଲି କାହିଁ ଗଦି ଚେଞ୍ଜ ହେଲା, ଶୋଇ ହେଲାନି ସେ ଗଦିରେ ଜମା।
ମାନେ ଏଇ ମାନେ ସୁସୁ କଲେ ବି କିଛି ଟେନସନ ନାହିଁ, ତଳେ ଜରି ଅଛି।
ନାଇଁ ନାଇଁ ନାଇଁ।
ଆଚ୍ଛା, କରିବ ସେ କରିବ, ଛୋଟ ଛୁଆ ସେ କରିବ।
କରିବନି କିଛି କରିବ, ଜରି ଅଛି ତା ତ।
ଜରି ଅଛି, କିଛି ହବନି।
ବାବୁ ପାଠ
ମୁଁ ସେଥିରେ ଯୋଉଠି ଏକ କରୁଛ ସେଇଠି ନେଇକି ସେଫ୍ଟି ପିନ୍ ତିନି ଚାରି ଥର ଫୋଡ଼ିଦେଲେ।
ବୁଦ୍ଧି।
ତାପରେ ତ ସବୁ ଦିଗ ଶେଷ ଖେଳ, ଗୋଟିଏ ଜାଗାରେ ତ କରିଦେଲେ, ତାପରେ ସେ ତ ସବୁଆଡେ କରୋନା ଭଳିଆ ବ୍ୟାପିଯିବ ଆଉ।
ଦେ ଚିହ୍ନା ଥାଉ, ଭିଡ଼ ଶୋଇବ, ଭିଡ଼ କୁହ ଭିଡ଼।
ଦବୁନି ବି ଗଦିଟା, ଗଦିଟା ଦବୁନି ବି।
ନାଇଁ, ଏ କତା ଗଦି ବା।
ହଁ।
ଆମ ଗଦିଟା ଦବି ଯାଉଛି।
ବେଶୀ କଣ ଦବୁଛି କି? ବେଶୀ ଦବୁନି।
ସେଇଟା ଏଇଟା କତା ଗଦି ବା।
ଆଉ କେତେ ଜଣ କେତେ ଦିନ ଯାଉ, ସେ ରୁମକୁ ଗୋଟେ ଆଣି ହାରି।
ସେ ରୁମକୁ ଆସିନି।
ଆସି ଆସି।
ହେଲା। ହେଲା, ପକେଇଦେ, ତକିଆ ପକେଇଦେ।
ଯାଉଛି।
ଶୋଇପଡ଼ିବ।
ଶୋଇପଡ଼।
ଆସ ଆସ ଆସ, ଟିକେ ଶୋଇପଡ଼, ଆସ।
ପାଗ ପାଣି ପକେଇଦେ।
ହଁ, ଭଲ ଲାଗୁଛି। ତୋ ବାପା।
ଆମ ନାନୀ ଯୋଉ ସପିଂ କରିବାକୁ ଯାଇଥିଲେ, ସବୁ କିଣା କିଣି କରିକି। ନାନୀ ଆମର ଆଉ କେ ଯୋଉ କଲରିଂ ଟିକିଲି ଆଉ ଲଗଉନାହାନ୍ତି କେତେ ଦିନ ହେଲା।
ବୋପା ମା, ଇଏ ଆଇଲା ହାରି। ଭାରି ଭୟ ଏଇ ପିଲାକୁ।
ହଁ ଲୋ।
ଏଇଥିରେ ଆପଣମାନେ ଦେଖିଦିଅନ୍ତୁ ଲିପଷ୍ଟିକଟା। ଏଇ ଲିପଷ୍ଟିକଟା ଖୋଜି ଖୋଜି ମୁଣ୍ଡ ଖରାପ ହେଲା, ଫାଇନାଲି ପାଇଲି।
ଏଇଥିରୁ ଗୋଟେ ଲଗଉଥିଲ।
ଏଇଟା କେତେ ଟଙ୍କା ଜାଣିଛୁ ନା? 220 ଟଙ୍କା।
କିନ୍ତୁ ମେନ୍ ଜିନିଷ ଆମର ଆସିଯାଇଛି।
ସେଫ୍ଟି ପିନ୍ ଦେଖେ, ମଙ୍ଗଳସୂତ୍ର ଭଲ ଲାଗୁନି? ନେ ତୋର ଗୋଟେ ନେ, ଏଥିରୁ ଗୋଟେ ନେବୁ, ଦୁଇଟା ଦରକାର।
ହଁ, ନିଅ।
ଆଉ ମାମା ଲଗେଇବ।
ତ ଆମର ଚୁଡ଼ି ଲଗେଇବା ଚାଲିଛି। ଲକି ଖାଇଲା ମୁଁ ବେପାରୀ।
ଆରେ କଣ ଚୁଡ଼ି ନବୁ? କାହା ପାଇଁ ନବୁ? ତୋ ବୋଉ ପାଇଁ ଆଉ ସେ ତୋ ମାମା ପାଇଁ? କୋଉ ଚୁଡ଼ି ନବୁ ପସନ୍ଦ କର, ଦେବି ବାହାର କରିକି।
ଯା, ବାପାଠୁ ପଇସା ନେଇକି ଆସିବୁ।
ବାପାଠୁ ପଇସା ନେଇକି ଆସିବୁ ଯା। ଯେ ପଇସା ନେଇକି ଆସିଲେ ଚୁଡ଼ି ଦିଆହବ।
ଯା।
ଯା।
ହଁ।
ଫିଟେଇକି ତାକୁ ବିସ୍କୁଟ ଟିକେ କଣ ଟିକେ ଖୋଇ ଦେଇଥା।